ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟା କଥା। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ରହିଛି। ଏହା ବର୍ଷର ଏକ ସର୍ବୋତ୍ତମ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ତିଥିକୁ ସ୍ୱୟଂସିଦ୍ଧ ମୁହୂର୍ତ୍ତ ମଧ୍ୟ କୁହାଯାଏ। ଏପରି ମାନ୍ୟତା ରହିଛି ଯେ ଏହି ଦିନ ବିନା ଦେଖି କୌଣସି ମଧ୍ୟ ଶୁଭ କାର୍ଯ୍ୟ ସମ୍ପନ୍ନ କରିହୁଏ। ଅକ୍ଷୟ ତୃତୀୟା ଦିନ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ଗୃହ ପ୍ରବେଶ, ନୂଆ ବେପାର ଆଦି ଆରମ୍ଭ କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭ ଆଉ ଫଳଦାୟୀ ବୋଲି କୁହାଯାଏ। ଏହି ଦିନ ମାଙ୍ଗଳିକ କାର୍ଯ୍ୟ କରିବା ପରେ ସୁନା ରୂପା ଆଦି କିଣିବା ଶୁଭ ବୋଲି ମନେ କରାଯାଏ। କୁହାଯାଏ ଯେ ଏହି ଦିନ ସୁନା କିଣିଲେ ବର୍ଷ ସାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି କିଏ ମଧ୍ୟ ଏହି ଦିନ ସୁନା କିଣି ପାରନ୍ତି ନାହିଁ, ସେମାନେ ଅନ୍ୟ କିଛି ଜିନିଷ ମଧ୍ୟ କିଣିପାରିବେ। ଏଥିରେ ମା ଲକ୍ଷ୍ମୀଙ୍କ ସହ ଦେବତା କୁବେରଙ୍କ କୃପା ପ୍ରାପ୍ତି ହୁଏ। ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତ। ଅକ୍ଷୟ ତୃତୀୟାର ଆରମ୍ଭ ମେ ମାସର 10 ତାରିଖ ଶୁକ୍ରବାର ଦିନ ସକାଳ 4ଟା 17ରେ ଆରମ୍ଭ ହେଲା ଆଉ ଏହାର ଶେଷ ମେ 11 ତାରିଖ ଶନିବାର ଦିନ 2ଟା 50ରେ ହେବ। ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତ ଥିଲା 10 ତାରିଖ ସକାଳ 5ଟା 49ରୁ ଆରମ୍ଭ କରି 12ଟା 23 ମଧ୍ୟରେ ଥିଲା। ମାନ୍ୟତା ରହିଛି ଯେ ଅକ୍ଷୟ ତୃତୀୟାର ଏହି ଶୁଭ ମୁହୂର୍ତ୍ତରେ କରାଯାଇଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ହୁଏ। ଅକ୍ଷୟ ତୃତୀୟାର ମହତ୍ତ୍ୱ। ଅକ୍ଷୟ ତୃତୀୟାକୁ ବହୁତ ଧାର୍ମିକ ତିଥି ବୋଲି ମନେ କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ବିଷ୍ଣୁ ପରଶୁରାମଙ୍କ ଅବତାର ନେଇ ପୃଥିବୀରେ ଜନ୍ମ ନେଇଥିଲେ। ଅକ୍ଷୟ ତୃତୀୟା ଦିନ ହିଁ ଧର୍ମରାଜା ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ଅକ୍ଷୟ ପାତ୍ର ଦେଇଥିଲେ, ଯେଉଁ ପାତ୍ରରେ କେବେ ମଧ୍ୟ ଭୋଜନ ସମାପ୍ତି ହେବ ନାହିଁ। ସେହି ଅକ୍ଷୟ ପାତ୍ରରେ ହିଁ ଯୁଧିଷ୍ଠିର ଗରିବ ଲୋକମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରାଯାଏ। ଅକ୍ଷୟ ତୃତୀୟା ଦିନ ହିଁ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ଶୁଭ ଦିନରେ ଗଙ୍ଗାମାତା ପୃଥିବୀରେ ଅବତରଣ କରିଥିଲେ। ଏତେ ସବୁ ବିଶେଷତା ଯୋଗୁଁ ଅକ୍ଷୟ ତୃତୀୟା ଦିନକୁ ବର୍ଷର ସବୁଠାରୁ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ। କେଉଁ ସବୁ ଜିନିଷ ଏହି ଦିନ କିଣିବା ଶୁଭ ମନେ କରାଯାଏ? 1, କପା ବା ସୂତା। ଅକ୍ଷୟ ତୃତୀୟା ଦିନ କପା ବା ସୂତା କିଣିବାରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦାମିକା ଜିନିଷ ନ କିଣି ପାରିଲେ ମଧ୍ୟ କେବଳ ସୂତା କିଣିଲେ ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ସୂତା କିଣିଲେ ଜୀବନରେ ଶାନ୍ତି ରହିଥାଏ ଆଉ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। 2, ଶ୍ରୀଯନ୍ତ୍ର। ମାନ୍ୟତା ରହିଛି ଯେ ଅକ୍ଷୟ ତୃତୀୟା ଦିନ ଘର ପାଇଁ ଶ୍ରୀଯନ୍ତ୍ର କିଣିବା ସବୁଠାରୁ ଶୁଭ ବୋଲି ମନେ କରାଯାଏ। ଦାମୀ ଜିନିଷ ନ କିଣି ପାରିଲେ କେବଳ ଶ୍ରୀଯନ୍ତ୍ର କିଣିବା ଯଥେଷ୍ଟ। 3, ପଥର ଲୁଣ। ଅକ୍ଷୟ ତୃତୀୟା ଦିନ ପଥର ଲୁଣ କିଣିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ପଥର ଲୁଣ ସମ୍ବନ୍ଧ ଭୌତିକ ସୁଖ ସୁବିଧାର ଦେବ ଶୁକ୍ରଙ୍କୁ, ମାନସିକ ଶାନ୍ତିର କାରକ ଗ୍ରହ ଚନ୍ଦ୍ରଦେବକୁ ବିବେଚନା କରାଯାଏ। ଏହି ଦିନ ପଥର ଲୁଣ କିଣିଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। କିନ୍ତୁ ଏହି ଦିନ ପଥର ଲୁଣ ଖାଇବା ଉଚିତ ନୁହେଁ। 4, ଦକ୍ଷିଣବର୍ତ୍ତୀ ଶଙ୍ଖ। ଅକ୍ଷୟ ତୃତୀୟା ଦିନ ଦକ୍ଷିଣବର୍ତ୍ତୀ ଶଙ୍ଖ ମଧ୍ୟ କିଣିବା ଶୁଭ ବୋଲି ମନେ କରାଯାଏ। ଦକ୍ଷିଣବର୍ତ୍ତୀ ଶଙ୍ଖ ମାତା ଲକ୍ଷ୍ମୀଙ୍କ ବହୁତ ପ୍ରିୟ। କୁହାଯାଏ ଯେ ଯେଉଁ ଘରେ ଦକ୍ଷିଣବର୍ତ୍ତୀ ଶଙ୍ଖ ଥିବ, ସେହି ଘରେ ସବୁବେଳେ ସୁଖ ସମୃଦ୍ଧି ରହିବ। 5, ମାଟି ପାତ୍ର। ଅକ୍ଷୟ ତୃତୀୟା ଦିନ ମାଟିର ମହତ୍ତ୍ୱ ରହିଛି। ଏହି ଦିନ ମାଟି ପାତ୍ର ଯଥା ମାଠିଆ, ଦୀପ ଆଦି ଜିନିଷ ଘରକୁ ଆଣିଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 6, ଯ ବା ହଳଦିଆ ସୋରିଷ। ଅକ୍ଷୟ ତୃତୀୟା ଦିନ ଜ ବା ହଳଦିଆ ସୋରିଷ କିଣିବା ଶୁଭ ବୋଲି ମନେ କରାଯାଏ। ଏହି ଶୁଭ ଦିନରେ ଜ ବା ହଳଦିଆ ସୋରିଷ କିଣିବା ସୁନା ରୂପା ଆଦି କିଣିବା ସହିତ ସମାନ ବୋଲି କୁହାଯାଏ। ଏହି ଦିନ ଜ ବା ହଳଦିଆ ସୋରିଷ ଘରକୁ ଆଣିଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। 7, କଉଡ଼ି। ଅକ୍ଷୟ ତୃତୀୟା ଦିନ ଘରକୁ କଉଡ଼ି କିଣି ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ପାଦ ତଳେ ରଖିଲେ ଧନ ସମ୍ପତ୍ତି ସମସ୍ୟା ରହେ ନାହିଁ, କାରଣ କଉଡ଼ି ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। 8, ଘିଅ। ହିନ୍ଦୁ ଧର୍ମରେ ଘିଅକୁ ବହୁତ ପବିତ୍ର ମନେ କରାଯାଏ। ଘିଅ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରିଥାଏ ଆଉ ନକାରାତ୍ମକକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ପବିତ୍ର ଦିନରେ ଘରେ ଘିଅ ଦୀପ ଜଳାଇଲେ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ ଆଉ ଘରେ ସୌଭାଗ୍ୟ ଆସିଥାଏ। 9, ଏକ ନେତ୍ର ନଡ଼ିଆ। ଅକ୍ଷୟ ତୃତୀୟା ଦିନ ଏକ ନେତ୍ର ନଡ଼ିଆ କିଣିଲେ ବହୁତ ଶୁଭ ହୋଇଥାଏ। କୁହାଯାଏ ଯେ ସେହି ନଡ଼ିଆକୁ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କାରଣ ହିନ୍ଦୁ ଧର୍ମରେ ସେପରି ନଡ଼ିଆକୁ ମାତାଙ୍କ ସ୍ୱରୂପ ବୋଲି ମନେ କରାଯାଏ। 10, ମାତା ଲକ୍ଷ୍ମୀଙ୍କ ପାଦୁକା।
ଅକ୍ଷୟ ତୃତୀୟା ଦିନ ସୁନାରୂପା ଆଦି ଜିନିଷ କିଣିବା ଶୁଭ ମନେ କରାଯାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଘରେ ସବୁଦିନ ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। 11। ଶସ୍ୟ। ମାନ୍ୟତା ରହିଛି ଯେ ଅକ୍ଷୟ ତୃତୀୟା ଦିନ ଶସ୍ୟ କିଣିଲେ ଜୀବନରେ କେବେ ମଧ୍ୟ ଅନ୍ନର ଅଭାବ ରହେ ନାହିଁ। ପ୍ରକୃତରେ ଅକ୍ଷୟର ଅର୍ଥ ଯାହାର କିଛି କ୍ଷୟ ହୁଏ ନାହିଁ। 12। ତୁଳସୀ ଗଛ। ସନାତନ ପରମ୍ପରାରେ ତୁଳସୀକୁ ବିଷ୍ଣୁପ୍ରିୟା କୁହାଯାଏ। ମାନ୍ୟତା ରହିଛି ଯେ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ସବୁ ପ୍ରକାର ଖରାପ ଦୋଷ ଦୂର ହୋଇଯାଏ ଆଉ ତାଙ୍କ ଉପରେ ମାତା ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କ କୃପା ବର୍ଷା ହୋଇଥାଏ। ସୁଖ ସମୃଦ୍ଧି ପାଇଁ ଏହି ଦିନ ତୁଳସୀ ଗଛ ସହ ଶମୀ ବୃକ୍ଷ ଆଣି ଲଗାଇବା ଶୁଭ। 13। କଇଁଚ ମୂର୍ତ୍ତି। ଅକ୍ଷୟ ତୃତୀୟା ଦିନ ପାରଦ ବା ପ୍ଲାଷ୍ଟିକର କଇଁଚ ମୂର୍ତ୍ତି ଆଣି ଘରେ ରଖିବା ଶୁଭ ବୋଲି ମନେ କରାଯାଏ। ଏହାକୁ ଘରେ ରଖିଲେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଏହି ମୂର୍ତ୍ତିକୁ ଐଶାନ କୋଣରେ ସ୍ଥାପନ କରିବା ଭଲ। 14। ଡାଲି ଆଉ ଚାଉଳ। ଅକ୍ଷୟ ତୃତୀୟା ଦିନ ମୁଖ୍ୟ ରୂପରେ ଡାଲି କିଣିବା ଅତ୍ୟନ୍ତ ଶୁଭ ମନେ କରାଯାଏ। ଏହି ଦିନ ଡାଲି ସହ ଚାଉଳ କିଣିଲେ ଆହୁରି ଶୁଭ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମାନ୍ୟତା ରହିଛି ଯେ ଚାଉଳ ସବୁ ନକାରାତ୍ମକ ଶକ୍ତିର ନାଶ କରିଥାଏ। ସେଥିପାଇଁ ଏହା ପୂଜା ପାଠରେ ବ୍ୟବହାର କରାଯାଏ। 15। ଘର। ମାନ୍ୟତା ରହିଛି ଯେ ଅକ୍ଷୟ ତୃତୀୟା ଦିନ ଘର କିଣିବା ଶୁଭ। ଏହି ତିଥିରେ ପରିବାର ପାଇଁ ସମୃଦ୍ଧି ଆଣିଥାଏ। ସେଥିପାଇଁ ଏହି ଦିନ ଗୃହ ପ୍ରବେଶ କରିବା ମଧ୍ୟ ଶୁଭ ମନେ କରାଯାଏ। ଏହି ଦିନ ଜମି ମଧ୍ୟ କିଣିଲେ ଶୁଭ। 16। ଗାଡ଼ି। ଅକ୍ଷୟ ତୃତୀୟା ଦିନ ଗାଡ଼ି ଭଳି ଅନ୍ୟାନ୍ୟ ଯାନବାହନ କିଣିବା ଶୁଭ ବୋଲି ମନେ କରାଯାଏ। 17। ସୁନା। ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଘରେ ସୁଖ ସମୃଦ୍ଧି ଆସିଥାଏ ଆଉ ମାତା ଲକ୍ଷ୍ମୀ ଏବଂ ଧନର ଦେବତା କୁବେରଙ୍କ କୃପା ମିଳିଥାଏ। 18। ରୂପା। ଅକ୍ଷୟ ତୃତୀୟା ଦିନ ସୁନା କିଣି ନ ପାରିଲେ ମଧ୍ୟ କେବଳ ରୂପା କିଣିଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ଥିଲା ଅକ୍ଷୟ ତୃତୀୟାର କଥା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।